ନୟାଗଡ଼ ଜିଲ୍ଲା ଯଦୁପୁରରେ ନାବାଳିକା ପରୀ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧିବଦ୍ଧ ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନେବ। ଆଜି ବିଧାନସଭାରେ ଏହା କହିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବାଚସ୍ପତିଙ୍କ ରୁଲିଂ ଉପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ବିବୃତ୍ତି ରଖିଥିଲେ। ସେ କହିଛନ୍ତି, ଏସ୍ସିବି ମେଡିକାଲ କଲେଜର ଡାକ୍ତରଙ୍କ ଉପସ୍ଥିତିରେ ନାବାଳିକାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇଥିଲା। 34 ଜଣଙ୍କୁ କରାଯାଇଥିଲା ପଚରାଉଚରା। 4 ଜଣଙ୍କ ହୋଇଛି ପଲିଗ୍ରାଫ ଟେଷ୍ଟ। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି। ଏବେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡ଼କୁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲୁ। ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମ୍ ବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ। କ୍ରାଇମ୍ ବ୍ରାଞ୍ଚ ନେଲେ ଆହୁରି ବିପଦ, ସେମାନେ ବାଷ୍ଟ ହେବେ।
ପରୀର ମା ବାପା କି ନା ତା ନା ବାବୁଲି ନାୟକ ଆମ ଝିଅକୁ ଏଣେ ତେଣେ ବୋଲେ ମାରିଛି କି ତାର ଅର୍ଗାନ ଚୋରି କରିଛି ଏବଂ ବସ୍ତାରେ ଫିଙ୍ଗିକି ପାଣିରେ ପକେଇ ଦେଇଥିଲା ବୋଲି ଯେତେବେଳେ କମ୍ପ୍ଲେନ୍ କରୁଥିଲା ବେଳେ କୁହାଯାଉଛି ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ? ସେ ମନ୍ତ୍ରୀଙ୍କ ଯେତେବେଳେ ବି ଯିଏ ଅଫିସର ତଦନ୍ତ କରିବାକୁ ଯାଉଛି, ଏ ବାବୁଲି ନାୟକ ଘରେ କାହିଁକି ଖାଇବାର ବ୍ୟବସ୍ଥା କରାଯାଉଛି?
ଏପଟେ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି। ମୋର୍ଚ୍ଚା ଅଭିଯୋଗ କରିଛି, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କୁ ଚାପରେ ପୋଲିସ ତାଙ୍କୁ ଗିରଫ କରୁନାହିଁ।
ଦାବି କହିଛି ଯେ ସେ ପିଲାର କିଡନୀ ଏବଂ ଆଖି ଚୋରି ହେଇଛି ଏବଂ ଏ କଥାରୁ ଅରୁଣ ସାହୁଙ୍କର ସମ୍ପୃକ୍ତି ସ୍ପଷ୍ଟୀକରଣ ଭାବେ ସେ କହୁଛି ଯେ ଅରୁଣ ସାହୁଙ୍କର ଲୋକ ବାବୁଲି ନାୟକ ଯିଏ କଥାରେ ଇନଭଲ୍ଭ ଅଛନ୍ତି। ପ୍ରଶ୍ନ ଏଠି ମନରେ ଗୋଟେ ଆସୁଛି, ବାବୁଲି ନାୟକ ଜଣିଏ କ'ଣ ଏ କାମ କରିଲେ କି? ମାରିକିନା କିଡନୀ ଚୋରି କରିବା, ଆଖି ଚୋରି କରିବା ଇଏ ଗୋଟେ କାମର ନୁହଁ, ଇଏ ଗୋଟେ ର୍ୟାକେଟ୍ର କାମ।
ଗତ ଜୁଲାଇ 23ରେ ନୟାଗଡ଼ ଯଦୁପୁରରେ ଅଶୋକ କୁମାର ସାହୁଙ୍କ 5 ବର୍ଷର ଝିଅ ପରୀର ଗଳିତ ମୃତଦେହ ଘର ପଛପାଖ ପୋଖରୀ ବନ୍ଧରୁ ଉଦ୍ଧାର କରାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଦୁର୍ବୃତ୍ତମାନେ ଝିଅକୁ ଅପହରଣ ପରେ ହତ୍ୟା କରିଥିବା ଜଣାପଡ଼ିବାରୁ ଦଫା 363, 364, 302 ଓ 201ରେ ମାମଲା ରୁଜୁ ହୋଇଥିଲା। ମନ୍ତ୍ରୀଙ୍କ ଚାପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗରେ ଗତକାଲି ନାବାଳିକାଙ୍କ ବାପା ମା ବିଧାନସଭା ଆଗରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତି ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।